ବଢ଼ିଆ ବଢ଼ିଆ ଷ୍ଟାର୍ସ ଆସିବେ। ଆମ ଓଡ଼ିଶାରେ ବହୁତ ଭଲ ଭଲ ଷ୍ଟାର୍ସ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ବହୁତ ଆକ୍ଟର ବି ବହୁତ ଭଲ ଭଲ ଅଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି। ତ ଖୁସିର କଥା ହେଉଛି, ଓଡ଼ିଶାବାସୀଙ୍କୁ ଓଡ଼ିଆ ସିନେମା ଭଲ ପାଇବାର ଗୋଟେ ଏବେ ଜୋସ୍ ଆରମ୍ଭ ହେଇସାରିଛି। ତ ଖାଲି ଯେଉଁ ସିନେମା, ଏତେ ସାରା ସିନେମା ହେବା ଆରମ୍ଭ ହେଇଯାଇଛି, ଆମର ପ୍ରୟାସ ଅଛି ବର୍ତ୍ତମାନ ଆହୁରି ଅଧିକା ସିନେମା ହଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ ଆହୁରି ଅଧିକା ସିନେମା ଦିଅନ୍ତୁ। ସେଥିପାଇଁ କି ନୂଆ ନୂଆ ମୁହଁ ବି ଦରକାର। ତ ସେଇ ପ୍ରୟାସ ଆରମ୍ଭ ହେଇଯାଇଛି ଯେ ସାର୍ଥକର ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ ମାଧ୍ୟମରେ ଆମେ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ଓଡ଼ିଶାବାସୀଙ୍କୁ ଭେଟି ଦେବୁ।
ନୂଆ ନୂଆ ଅଭିନେତା ଆସିଲେ, ଯେଉଁମାନେ ପୁରୁଣା ସେମାନେ ହଟିଯିବେ?
କାହିଁକି ହଜିବେ? ସେମାନଙ୍କ ସ୍ଥାନ ସେମାନେ ଅଲରେଡ଼ି ତିଆରି କରିସାରିଛନ୍ତି। ସେମାନେ ହେଉଛନ୍ତି ଇନ୍ସପିରେସନ୍ ଆଜିର ଜେନେରେସନ୍, ଆଜିର ୟୁଥ୍ ମାନଙ୍କ ପାଇଁକି। ତ ସେମାନେ ନିଜ ଯେଉଁ ସ୍ଥାନ ତିଆରି କରିଛନ୍ତି, ସେମାନେ ସବୁବେଳେ କହିବେ ଯେ ଯେଉଁମାନେ ନୂଆ ଆସିବେ, ସେମାନେ ମଧ୍ୟ ନିଜର ଗୋଟେ ଗୋଟେ ସ୍ୱତନ୍ତ୍ର ପରିଚୟ, ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରନ୍ତୁ।
ସିନେ ଷ୍ଟାର୍ସ ଖୋଜରେ ଆପଣ କେଉଁଭଳି ପ୍ରତିଭାକୁ ସ୍ଥାନ ଦେବେ? କେଉଁଭଳି ପ୍ରତିଭା?
ଶୁଣନ୍ତୁ, ଆମେ କେବଳ ହିରୋ ଆଉ ହିରୋଇନ୍ ଖୋଜୁନୁ, ଆମେ ଗୋଟେ ଭଲ ଆକ୍ଟର ଖୋଜୁଛୁ, ଯିଏକି ଗୋଟେ ଫିଲ୍ମରେ କେବଳ ହିରୋ ହିରୋଇନ୍ ନଥାନ୍ତି, ସେଥିରେ ଅନେକ ସାରା ଚରିତ୍ର ଥାନ୍ତି। ତ ବିଭିନ୍ନ ପ୍ରକାର ଚରିତ୍ର ଆମେ ଖୋଜୁଛୁ। ସେ ହିରୋ ହିରୋଇନ୍ ହେବା ଦରକାର, ସେ ଆକ୍ଟର ବି ହେବା ଦରକାର। ତ ଗୋଟେ ଗୁଡ୍ ଆକ୍ଟର ହେବା ଦରକାର। ଏମିତି ନୁହଁ ଯେ ଟିପିକାଲ ଆକ୍ଟର ବା ମାନେ ଯେଉଁ ଟିପିକାଲ ଆକ୍ଟିଂ କରନ୍ତି, ସେମିତି ନୁହଁ। ଅଭିନୟ କରିବା ଦରକାର ନାହିଁ, ମାନେ ଏକଦମ ନ୍ୟାଚୁରାଲ ହେବା ଦରକାର ଆଉ ଦର୍ଶକ ଫିଲ୍ କରିବେ ଯେ ନିଜ ସହିତ ସେମାନେ ରିଲେଟ୍ କରିବେ, ସେଇଭଳି ହେବା ଦରକାର।
ଲିପି ମ୍ୟାଡ଼ାମ ବହୁତ ଦିନ ଧରି ସିନେମା ଜଗତରୁ ଦୂରେଇ ଅଛନ୍ତି।
କାହିଁକି? ନାଇଁ ତ, କାହିଁକି ଦୂରେଇକି ରହିବି ମୁଁ? ମୋର ଏଇଟା ମୋ ଘର, ମୁଁ ଏମାନଙ୍କ ସହିତ ହିଁ ଅଛି, କୁଆଡ଼େ ଯାଇନି।
କିନ୍ତୁ ଆପଣଙ୍କର ସିନେମା ଏମିତି ଲିଡ୍ ରୋଲରେ ଆସୁନାହିଁ।
ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ। କାମ ସବୁବେଳେ ବ୍ୟସ୍ତ ରହିଲି, ତ ଯେତେବେଳେ ମୋତେ ମୋର ମୁଡ୍ ହେଲା ମୁଁ କରିଦେଲି, ମୁଡ୍ ନହେଲା କଲିନି, ବା ଯଦି କିଛି ଭଲ ଚରିତ୍ର ସେମିତି ଆସିଲା କରିଦେଲି, ସେମିତି କିଛି ନାହିଁ।